After the resounding victory of the Biju Janata Dal or BJD in the recent urban elections in the state, several government officials had paid a visit to the Chief Minister to congratulate him for the same. However, the meeting has drawn severe criticism from the leaders of the Bharatiya Janata Party or BJP. Addressing a press conference in Bhubaneswar on Monday, BJP State General Secretary Prithviraj Harichandan lashed out at government officials and termed it an extremely unfortunate event in the history of bureaucracy.
ଆଜି କିନ୍ତୁ ଦୁର୍ଭାଗ୍ୟର କଥା ଯେ ସେ ସମସ୍ତ ସୀମା, ସମସ୍ତ ସରହଦ, ସମସ୍ତ ପଦମର୍ଯ୍ୟାଦାର ଯେତେ ମାନ୍ୟତାର ଯେଉଁ ଗାର ଅଛି, ଲକ୍ଷ୍ମଣ ରେଖା ଅଛି, ତାକୁ ଉଲ୍ଲଂଘନ କରିକି ଓଡ଼ିଶା ପ୍ରଦେଶର ପ୍ରଶାସନିକ ଅଧିକାରୀମାନଙ୍କର, ସର୍ବଭାରତୀୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ରାଜ୍ୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ରାଜ୍ୟ ପୁଲିସ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସର୍ବଭାରତୀୟ ସ୍ତରର IPS ଅଫିସରମାନେ ହୁଅନ୍ତୁ, ଫାଇନାନ୍ସିଆଲ ସର୍ଭିସେସର ଅଫିସରମାନେ ହୁଅନ୍ତୁ, ଏ ସମସ୍ତେ ନିଜର ଦାୟିତ୍ୱବୋଧ, ନିଜର ପଦମର୍ଯ୍ୟାଦା, ନିଜର ଯେଉଁ ଗାରିମା ତାକୁ ତ ଭୁଲିଗଲେ ଭୁଲିଗଲେ, ତା ସହିତ ସମ୍ବିଧାନ ଯେଉଁ ନୀତି ନିର୍ଦ୍ଧାରଣ କରିଛି ଗଣତନ୍ତ୍ରର ସ୍ତମ୍ଭ ଗୁଡ଼ିକ ପାଇଁ, ସେ ନୀତି, ସେ ଏଥିକ୍ସ ତାକୁ ସମସ୍ତକୁ ଜଳାଞ୍ଜଳି ଦେଇକି ପ୍ରାୟୋଜିତ ଭାବରେ ଯାଇଥିଲେ ଗୋଟେ ରାଜନୈତିକ ଦଳର ସଭାପତିଙ୍କୁ ଭେଟିବେ ଏବଂ ସମ୍ବର୍ଦ୍ଧିତ କରିକି ଆସିବେ ବୋଲି। ଏ ଅତ୍ୟନ୍ତ ଏକ ଦୁର୍ଭାଗ୍ୟଜନକ ଘଟଣା ଏବଂ ଯେଉଁ କଥା ଲମ୍ବା ସମୟ ଧରିକି ବନ୍ଧୁଗଣ ଆମେ କହୁଥିଲୁ, ଏଠି ଗୋଟିଏ ଅମଲାତାନ୍ତ୍ରିକ ଶାସନ କେବଳ ଚାଲିନାହିଁ, ଏଠି ବିଜୁ ଜନତା ଦଳ ପୁରାପୁରି ଭାବରେ ଅମଲାତାନ୍ତ୍ରିକ ବ୍ୟବସ୍ଥାକୁ କବଳିତ କରିକି ନିର୍ବାଚନ ଜିତିବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛି ସବୁବେଳେ, ସେ କଥାକୁ ଆଜି ଗତ ଘଟଣା ପୁରାପୁରି ଭାବରେ ପ୍ରମାଣିତ କଲା ଯେ ଯେତିକି ନିର୍ବାଚନ ଆ ଭିତରେ ହେଇଛି, ଯେଉଁ କଥା ସବୁ ସମୟରେ ବିରୋଧୀ ଦଳମାନେ ଆକ୍ଷେପ କରନ୍ତି ଯେ ବିଜୁ ଜନତା ଦଳ ସରକାରୀ କଳର ଅପବ୍ୟବହାର କରିକି ନିର୍ବାଚନ ଜିତୁଛି, ଏ କଥାକୁ ପୁରା ଅକ୍ଷରେ ଅକ୍ଷରେ ସେ କଥାକୁ ପ୍ରମାଣିତ କଲା।
Responding to the allegations, BJD MLA Bhupinder Singh said that there is no problem with officials visiting the CM for a courtesy visit. Singh also pointed out that senior officers in BJP ruled states also meet their CMs.
ନା ନା, ପ୍ରଶାସନିକ କଳ ଗୋଟେ କ'ଣ, ସୌଜନ୍ୟତା ଗୋଟେ, ଟିମ୍ ଆକାରରେ ସୌଜନ୍ୟତା ଗୋଟେ, ଏଇଟା ଗୋଟେ କଥା ଯେ ମୁଖ୍ୟମନ୍ତ୍ରୀ ଯେ ନିର୍ବାଚିତ ହେଇକରି ବିଜେପି ଦଳରେ ଆସିଛନ୍ତି, ବିଭିନ୍ନ ରାଜ୍ୟରେ ନିର୍ବାଚନ ଜିତିଲା ପରେ ତାଙ୍କର ଅଫିସର୍ସ ମାନେ ଯାଇକରି ତାଙ୍କୁ ଯେ ଅଭିନନ୍ଦନ ଜଣେଇବା, ଏ ଗୋଟେ ସୌଜନ୍ୟତା। ଇଏ ହେଉଛି ଆମର ସଂସ୍କୃତି, ଇଏ ଆମର ଜଗନ୍ନାଥ ସଂସ୍କୃତି, ଭାରତୀୟ ସଂସ୍କୃତିରେ ଗୋଟେ ପରମ୍ପରା। ଏଥିରେ ଅପରାଧ କ'ଣ? ଆପଣ ମାନେ ବିଜୟ ଯେ ଲାଭ କରିଥିବ, ତାଙ୍କର ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ, he is the head of the state, ତାଙ୍କ ସେଠି ଯାଇକରି ସୌଜନ୍ୟତା ଦୃଷ୍ଟିରୁ ଅଫିସର୍ସ ମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ଭାବୁଛି ଏଇ ପରମ୍ପରା ରହିବା ଦରକାର ଏବଂ ଭାଇଚାରା ରହିବା ଦରକାର।
Bureau Report, OTV News.